ଆଜିଠୁ ପୁରୀ ସ୍ୱର୍ଗଦ୍ୱାରକୁ ଆସିବନି ବାହାର ଜିଲ୍ଲାର ଶବ। କରୋନା ସଂକ୍ରମଣ ରୋକିବା ପାଇଁ ପୁରୀ ଜିଲ୍ଲା ବାହାରର ଶବକୁ ସ୍ୱର୍ଗଦ୍ୱାରରେ ସତ୍କାର ଉପରେ ରୋକ ଲଗାଇଛି ପୁରୀ ଜିଲ୍ଲା ପ୍ରଶାସନ। ଶବାଧାର ସହିତ ବାହାର ଜିଲ୍ଲାରୁ ଲୋକମାନେ ଆସୁଥିବାରୁ ପୁରୀରେ କରୋନା ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ କିଛିଦିନ ପାଇଁ କଠୋର ନିଷ୍ପତ୍ତି ନେବାକୁ ପଡ଼ିଲା ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। 15 ଦିନ ପାଇଁ ପୁରୀ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଅଫିସକୁ ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ଏହାଛଡ଼ା ପୁରୀ ଜଗତସିଂହପୁର, ପୁରୀ କଟକ, ପୁରୀ ବ୍ରହ୍ମପୁର, ପୁରୀ ଭୁବନେଶ୍ୱର, ପୁରୀ ଖୋର୍ଦ୍ଧା 5ଟି ରାସ୍ତାକୁ ନାକାବନ୍ଦୀ କରାଯାଇଛି। ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ପୁରୀ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଆଜିଠୁ ପୁରୀ ସ୍ୱର୍ଗଦ୍ୱାରକୁ ବାହାର ଜିଲ୍ଲାର ଶବ ଆସିବନି, କାରଣ ଯେଉଁଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି ଏହାକୁ ଦୃଷ୍ଟିରେ ରଖି ହିଁ ଜିଲ୍ଲା ପ୍ରଶାସନ ଏଭଳି କଠୋର ନିଷ୍ପତ୍ତି ନେବା ପାଇଁ କୁହାଯାଉଛି। ଯାହା
ଦେଖନ୍ତୁ ପ୍ରିୟଙ୍କା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ପୁରୀ ଜିଲ୍ଲାପାଳ ଯେଉଁଭଳି ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ପୁରୀକୁ କରୋନା ମୁକ୍ତ ରଖିବା ପାଇଁ, ସେ ତାର ପ୍ରମାଣ ସ୍ୱରୂପ ସ୍ୱର୍ଗଦ୍ୱାରକୁ ଆସୁଥିବା ଯେଉଁ ଦାହ ସତ୍କାର ପାଇଁ ଯେଉଁ ଧାର୍ମିକ ଭାବନା ନେଇ ଆସୁଥିବା ଯେଉଁ ବ୍ୟକ୍ତିମାନେ ଶବକୁ ଧରି ଆସୁଛନ୍ତି, ସେମାନଙ୍କ ଉପରେ କଟକଣା ଲାଗିଛି ଜିଲ୍ଲା ବାହାରୁ ଆସୁଥିବା। ଏଇଥିପାଇଁ କଟକଣା ଲାଗିଛି ପ୍ରିୟଙ୍କା ଯେ କି ଶବ ସତ୍କାର କରିବାରେ ଏଠି କିଛି ଅସୁବିଧା ନାହିଁ, କିନ୍ତୁ ଶବ ସତ୍କାରଙ୍କ ସହିତ ତାଙ୍କ ସହିତ ଶବ ସହିତ ପାଖାପାଖି 100-150 ବ୍ୟକ୍ତି ଆସୁଛନ୍ତି, ଯେଉଁମାନେ କି ଦୀର୍ଘ 4 ମାସ ହେବ ପୁରୀ ଆସିବାରେ କଟକଣା ରହିଛି, ମନ୍ଦିର ଯିବାରେ କଟକଣା ରହିଛି। ତେଣୁ ଏଇ ବାହାନାରେ ସେମାନେ ଚାଲି ଆସୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂରେ ଶବ ସତ୍କାର କରୁନାହାନ୍ତି। ୟାକୁ ନଜର ରଖିଛନ୍ତି, ୟାକୁ ନଜର କରିଛନ୍ତି ଏବଂ ତାକୁ ଗୁରୁତ୍ୱର ସହିତ ନେଇଛନ୍ତି ପୁରୀ ଜିଲ୍ଲାପାଳ। ସେଥିପାଇଁ ଜିଲ୍ଲା ବାହାରର କୌଣସି ଶବ ଏଠାକୁ ଆସିବ ନାହିଁ ସତ୍କାର ପାଇଁ ବୋଲି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ସେ ବାବଦରେ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏତଦ୍ ବ୍ୟତୀତ ଯେଉଁ ପର୍ଯ୍ୟନ୍ତ ଦ୍ୱିତୀୟ ଅନୁମତି ନ ଆସିଛି ସେ ପର୍ଯ୍ୟନ୍ତ ଇଏ ଯେଉଁ ନିର୍ଦ୍ଦେଶ ବଳବତ୍ତର ରହିବ। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ଶରତ ମହାନ୍ତି, ଡକ୍ଟର ଶରତ ମହାନ୍ତି। କ'ଣ କହିବେ, ସ୍ୱର୍ଗଦ୍ୱାର ଗୋଟେ ଆଧ୍ୟାତ୍ମିକ ଭାବନା ନେଇ ଲୋକ ଆସନ୍ତି, କିନ୍ତୁ ଲୋକଙ୍କ ଭିତରେ ସେଇ ସଚେତନତା ଆସିଲା ନାହିଁ ଯେ ଲୋକମାନେ କେତେ ଡିଷ୍ଟାନ୍ସିଂ ମାସ୍କ ପିନ୍ଧି ଶବ ସତ୍କାର କରିବେ ଏବଂ ଯାହା ଗାଇଡ଼ଲାଇନ୍ ରହିଛି 20 ଜଣ ଆସିବେ, ଅତି ବେଶୀରେ 20 ଜଣ ରହିପାରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂରେ, ତାହା ହେଲା ନାହିଁ ବୋଲି ଅନୁଭବ କଲେ ଜିଲ୍ଲାପାଳ ଏବଂ ସମ୍ପୂର୍ଣ୍ଣ କଟକଣା କରିଦିଆଗଲା। ଆପଣ କିଭଳି ନଜରରେ ଦେଖୁଛନ୍ତି?
ଦେଖନ୍ତୁ, ସ୍ୱର୍ଗଦ୍ୱାର ହେଉଛି ମହାପ୍ରଭୁଙ୍କର ଅତି ଆଧ୍ୟାତ୍ମିକ ଶ୍ମଶାନ ଯେଉଁଟାକୁ କହନ୍ତି, ଯାହାକି ଲୋକଙ୍କର ମନ ଭିତରେ ବିଶ୍ୱାସ ରହିଛି ଯେ ଏଠାରେ ଦାହ ହେଲେ ସ୍ୱର୍ଗପ୍ରାପ୍ତି ହୁଏ। ତେଣୁ ସେଇ କଥାଟି ବର୍ତ୍ତମାନ ଲୋକମାନେ ଦର୍ଶନ ନହେଲା ନାହିଁ ମହାପ୍ରଭୁଙ୍କର, ଦୀର୍ଘ 5 ମାସ ହେଲାଣି ବନ୍ଦ ହେଲାଣି, କିନ୍ତୁ ଆଟଲିଷ୍ଟ ଯଦି ଦେହାନ୍ତ ହୁଏ ତାହେଲେ ସ୍ୱର୍ଗଦ୍ୱାରରେ କେମିତି ଆମେ ଦାହ ହେବୁ ସେ ଚିନ୍ତା କରିଥିଲେ। କିନ୍ତୁ ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ଏଇଟାକୁ ଆମେ ଭାବୁଛେ ଏଇଟା ଠିକ୍ ପଦକ୍ଷେପ, କାହିଁକିନା ମହାପ୍ରଭୁଙ୍କର ଇଚ୍ଛାରେ ପ୍ରତ୍ୟେକ ଜିନିଷ ଏଇଠି ହେଉଛି। ଯେମିତିକି ଆପଣ ଶୁଣିଥିବେ ଯେ ଏମିତି ଜାଗାରେ ରଖିବୁ ଶବ ଯହିଁ ନୀଳ ଚକ୍ର ବାନା ଦିଶିବ, ଭିକାରୀ ବଳଙ୍କର କଥା। ତେଣୁ ଯଦି ବା ବାହାରେ କେଉଁଠି ଦେହାନ୍ତ ହୁଏ ତାହେଲେ ସ୍ୱର୍ଗଦ୍ୱାରରେ ଯଦି ସେ ବ୍ୟକ୍ତିର ଦାହକ୍ରିୟା ହେଇପାରିଲା ତାହେଲେ ମଧ୍ୟ ସେ ସ୍ୱର୍ଗକୁ ଯିବ। କିନ୍ତୁ
ଏଠି କେହି ମାନିଲେ ନାହିଁ, ଅମାନିଆଙ୍କ ସଂଖ୍ୟା ବଢ଼ିଲା, ମାସ୍କ ପିନ୍ଧିଲେ ନାହିଁ, ସୋସିଆଲ ଡିଷ୍ଟାନ୍ସ ରଖିଲେ ନାହିଁ, ସମ୍ପୂର୍ଣ୍ଣ ଧଜିଆ ଉଡ଼େଇ ଦେଲେ ନିୟମର। ସେଇଥିପାଇଁ ତ କଟକଣା କରାଗଲା, ନହେଲେ ଏଠି କାହାକୁ ବାଧା ଦେବାର ଆବଶ୍ୟକତା ନଥିଲା। ଆପଣ ୟାକୁ କେମିତି ପୁରୀ ସହରବାସୀ ହିସାବରେ, ସେବାୟତ ହିସାବରେ କିଭଳି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସ୍ୱର୍ଗଦ୍ୱାର ଖାଲି ପୁରୀବାସୀଙ୍କର ନୁହଁ, ଏଇଟା ସମସ୍ତଙ୍କର ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଏଇଟା ହେଲା ଦାହଭୂମି। ତେଣୁ ଏଠାରେ ଦାହ ହେବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଶବ ଆସିଥାନ୍ତି। କିନ୍ତୁ ଯେଉଁ ଶବ ସହିତ ଯେଉଁ ଶବଯାତ୍ରୀମାନେ ଆସନ୍ତି, ଯେଉଁଟାକି ନିୟମ ଥିଲା ଆମର 20 ଜଣ ଆସିବେ କିନ୍ତୁ ତାଠୁ ଅଧିକ ଆସିବେନି। ଆମେ ଦେଖନ୍ତୁ ଯେଉଁମାନେ ସ୍ଥାନୀୟ ଅଧିବାସୀ ସେମାନେ ମଧ୍ୟ 6 ଜଣରୁ 8 ଜଣ ଯାଉଛନ୍ତି, କିନ୍ତୁ ଯେଉଁ ବାହାରୁ ଯଦି ଲୋକ ଆସିବେ ସେମାନଙ୍କ ସାଙ୍ଗରେ ଯେଉଁମାନେ ବ୍ୟକ୍ତିମାନେ ଆସିଥିବେ ସେମାନେ ବହୁତ ସଂଖ୍ୟାରେ ଆସିଲେ। ଖାଲି ଆସିଲେ ତା ନୁହଁ, ସେମାନେ ମଧ୍ୟ ପୁରୀ ସହର ଭିତରେ ବିଭିନ୍ନ ଜାଗାରେ ସେମାନେ ମୃଦୁ ପାନୀୟ ପିଇଲେ, ସେମାନେ ମଧ୍ୟ ନିଜ ପାଇଁ ଖାଇବା ପିଇବା ବ୍ୟବସ୍ଥା କଲେ, ସେମାନେ ମଧ୍ୟ ବିଶ୍ରାମସ୍ଥଳୀରେ ଆଶ୍ରୟ ନେଲେ। କିଏ ଜାଣିଛି ସେମାନେ ବାହାରୁ ଆସିଛନ୍ତି, ତାଙ୍କ ଶରୀରରେ ମଧ୍ୟ କରୋନା ଭୂତାଣୁ ଆସିଥିବ କି ନାହିଁ। ସେମାନେ ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣରେ ପ୍ରାୟତଃ ସେମାନେ ମାନେ ଅତି ଖୋଲମ ଖୋଲା ଭାବରେ ସାହାଯ୍ୟ କରିବାରେ ଲିପ୍ତ ରହିଲେ, ଯାହାକି ବର୍ତ୍ତମାନ ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି ସେଟାକୁ ଆମେ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସେବାୟତ କୁହନ୍ତି। ସେଇଥିପାଇଁ ଏ କଡ଼ାକଡ଼ି କରାଯାଇଛି ନିୟମକୁ, ସ୍ୱର୍ଗଦ୍ୱାରକୁ ବାହାର ଜିଲ୍ଲାରୁ କେହି ଆସିବେ ନାହିଁ ଏବଂ ତା ସହିତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ଆସନ୍ତା 15 ଦିନ ପାଇଁ କୌଣସି ସାଧାରଣ ବ୍ୟକ୍ତି ନ ଯିବା ପାଇଁ ମଧ୍ୟ ଗୋଟେ ଦୃଢ଼ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଏବଂ ସେଥିମଧ୍ୟରେ ଯାହାର ଯେଉଁ କାର୍ଯ୍ୟାଳୟରେ କାମ ଥିବ ସେମାନେ ସମ୍ପୃକ୍ତ ଅଧିକାରୀଙ୍କର ଫୋନ୍ ନମ୍ବର ନେଇଯିବେ, ସେଇ ଫୋନ୍ ନମ୍ବର ମାଧ୍ୟମରେ ସେମାନଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଯୋଗାଯୋଗ କରିବେ। ଏସବୁ କଡ଼ା ଆଭିମୁଖ୍ୟ ସହିତ ପୁରୀକୁ ସଂଯୋଗ କରୁଥିବା 5ଟି ରାସ୍ତାର ମଧ୍ୟ ନାକାବନ୍ଦୀ କରାଯାଇଛି। ପୁରୀ ଜଗତସିଂହପୁର, ପୁରୀ କଟକ, ପୁରୀ ଭୁବନେଶ୍ୱର, ପୁରୀ ଖୋର୍ଦ୍ଧା ଏବଂ ତା ସହିତ ପୁରୀ ଜଗନ୍ନାଥ ରୋଡ଼, ଏ 5ଟି ସ୍ଥାନକୁ ମଧ୍ୟ ସମ୍ପୃକ୍ତ ଜିଲ୍ଲାପାଳ ମଧ୍ୟ ନାକାବନ୍ଦୀ କରିଛନ୍ତି। ଆବଶ୍ୟକ ନଥିଲେ ପୁରୀକୁ ଆସିବାକୁ ମନା। ଏସବୁର ଉପରେ ବର୍ତ୍ତମାନ କରୋନା ମୁକ୍ତ ପାଇଁ ପୁରୀ ଜିଲ୍ଲାପାଳ ଅଣ୍ଟା ଭିଡ଼ିଥିବା ବେଳେ ଲୋକଙ୍କ ପାଇଁ ସଚେତନତା ସହିତ ଲୋକଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ସହଯୋଗ କରିବା ପାଇଁ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।